ହେ ମୋର ଖ୍ରୀଷ୍ଟୀୟ ମଣ୍ଡଳୀ, ଆପଣମାନଙ୍କ ପାଖରେ ତ ନିହାତି ମୋବାଇଲ ଥିବ। ସେହି ମୋବାଇଲ ଗୁଡ଼ିକ ଦ୍ୱାରା ଆମେ କ'ଣ କରିଥାଉ? ଭିଡ଼ିଓ ଅପଲୋଡ଼ କରିଥାଉ। ସେଇ ଭିଡ଼ିଓ ଗୁଡ଼ିକ ଯେଉଁଟା ଆମେ ଅପଲୋଡ଼ କରୁଛୁ ବା ଯେଉଁ ଫଟୋସ୍ ଗୁଡ଼ିକ ଆମେ ପୋଷ୍ଟ ବା ଅପଲୋଡ଼ କରୁଛୁ, ସେଥିଦ୍ୱାରା ପରମେଶ୍ୱରଙ୍କର ମହିମା ହେଉଛି କି? ସେହି ଦ୍ୱାରା ଲୋକମାନେ ସତ୍ୟ ପରମେଶ୍ୱରଙ୍କ ବିଷୟରେ ଜାଣିପାରୁଛନ୍ତି କି? ପରିତ୍ରାଣ ବିଷୟ ଜାଣିପାରୁଛନ୍ତି କି? ପ୍ରିୟମାନେ, ସାବଧାନ ହୁଅନ୍ତୁ। ଜାଗତିକ ବିଷୟ ଗୁଡ଼ିକର ଭିଡ଼ିଓ ଆପଣମାନେ ଅପଲୋଡ଼ କରନ୍ତୁ ନାହିଁ। ଯେଉଁଟା କେବଳ ପରମେଶ୍ୱରଙ୍କ ନିମନ୍ତେ, ଯେଉଁ ବିଷୟ ଦେଖିକି ଲୋକମାନେ ସତ୍ୟ ପରମେଶ୍ୱରଙ୍କ ବିଷୟରେ ଜାଣିପାରିବେ, ତାହା ହିଁ କେବଳ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା କି ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ। କାରଣ ବାଇବଲ କୁହେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଆମକୁ ଲୋକମାନଙ୍କୁ ମୁକ୍ତିର ବିଷୟ କହିବାର ଅଛି। ଆମେ ମୁକ୍ତି ପାଇସାରିଛୁ, ଆମେ ମୁକ୍ତି ପାଇଛୁ, ସେମିତି ଅନ୍ୟମାନଙ୍କୁ ମଧ୍ୟ ମୁକ୍ତିର ପଥ ଦେଖାଇବାର ଅଛି। ଏଣୁ ପ୍ରିୟମାନେ, ଜାଗତିକ ବିଷୟ ଗୁଡ଼ିକ ଅପଲୋଡ଼ କରନ୍ତୁ ନାହିଁ। ଅନାବଶ୍ୟକ ଭିଡ଼ିଓ, ଅନାବଶ୍ୟକ ଫଟୋସ୍ ଗୁଡ଼ିକ ଅପଲୋଡ଼ କରିବା ନାହିଁ। ଆମେ କେବଳ ପରମେଶ୍ୱରଙ୍କର ଗୌରବ, ପରମେଶ୍ୱରଙ୍କର ପ୍ରଶଂସାର ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ କରିବା, ଯାହାକି ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ, ଉଦ୍ଧାର ପାଇପାରିବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେନ୍।